କିବା ମୁଁ ବୁଲିବି, ଲୋକେ ପଚାରନ୍ତି କିବା ମୁଁ ବୁଲିବି, ମତେ ଦହି।
ହାଇ ସାଙ୍ଗମାନେ, ଶୁଭ ସକାଳ। ମୁଁ ପ୍ରାଚୀ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ welcome କରିଛି। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତିରେ ମୁଁ ପଣା ଦେବି, ଆମ ଘରେ ତ କେହି ଦେବେନି। ଆଉ ମୁଁ ଏବେ ଦେମି। ଏଟାକୁ ବାନ୍ଧିବି, ଏଇରକମ କରି ବାନ୍ଧିବି ନା?
ସିଧା କରି, ସିଧା କରି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦିଟାକୁ ଯୋଡ଼ିକି ହଁ, ସେଇଟା, ହଁ, ସେଇଟା ବାନ୍ଧ, ସେଇଟା ଉଳେଇକି ବାନ୍ଧ, ହଁ।
ଓହୋ, ଏଇରକମ କରିବି।
ହଁ।
ସେ ଏବେ କଣ ଦେବି?
ପାଣି ମୁଣ୍ଡା।
ପାଣି ଢାଳିବି। ହଁ, ପାଣି ଢାଳିବି।
ତାପରେ ଆମ୍ବ ଡାଳ ନା।
ଦେଇ ଦେଇଛି ଆମ୍ବ।
ତାପରେ ବରକୋଳି ପତ୍ର, ଆମ୍ବ ଦଉନ।
ବରକୋଳି ପତ୍ର, ଫୁଲ।
ହଁ, ସବୁ ଦେଇ ଆମ୍ବ ଦେ।
ବରକୋଳି ପତ୍ର, ଆମ୍ବ।
ଆମ୍ବ ଦଉନ।
ଆମ୍ବ ଏଇ ଦେମି।
ହୁଁ।
ଦେମି, ତାପରେ?
ତାପରେ କଣ ଦେ ପାଇନା ଝିଅ।
କିଛି କୁହନ୍ତି?
କିଛି କୁହନ୍ତିନି, ମାଗୁନି, କଣ ଦେବେ?
ତାପରେ କଣ?
ପାଣି ଢାଳିଲୁ, ପାଣି ବୁଲଉନ ଟିକେ, ବୁଲଉନ ଟିକେ।
କୋଉ ରଙ୍ଗ?
ଭୋଗ କରନ୍ତୁ।
ଏଇ ରଙ୍ଗ।
ଆଉ ଧୂପ ନେଇକି ଜୁଆର କି ବୁଲେଇ ଜୁଆର।
ଫାଷ୍ଟ ମୁଁ ବି ବହୁତ ଶୀଘ୍ର କହୁଛି ନା।
ଏଟା କୁହ କଥା।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ନାନୀ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ବୈଶାଖ ମାସ ପ୍ରଥମ ଦିନ। ଆଜି ଆମେ ହାଏ ପ୍ରାଚୀ।
ଏଇ ରଙ୍ଗ କହୁଛି, ଏଇ ରଙ୍ଗ କହୁଛି ନାନୀ।
ପ୍ରାଚୀ, ପ୍ରାଚୀ।
ଜୁଲି, ଜୁଲି, ମୋର ପ୍ରିୟ ମୋ ପଣା କେମିତି ଲାଗୁଛି କୁହ ଜଲ୍ଦି।
ଦାନ୍ତ ଟୋକିଗଲା ମତେ ଆଉ।
ପଣା ଏତେ ସୁନ୍ଦର ଲାଗୁଛି, ମତେ ଏତେ କଥା କହିଲେ ନାଇଁ। ନାଣ୍ଡି ତାର ପଣା ପିଇକି ଭିତରେ ପଳେଇ ଯାଉଛି, କେତେ ଖଟା କରିଦେଇଛି ପଣା। ନାଣ୍ଡି, କୋଉ ଲାଗୁଥିଲା ଲୋ? ତାକୁ ପୁରା ଅତୀତ ଖଟା ଲାଗିଛି ନେଇ, ସେ ସେୟା କହୁଛି ନେଇ ଖଟା ହେଇଛି ଟିକେ, ଚିନି ମାନେ ଆମ୍ବ ପକେଇ ଦେଇଥିଲି, ସେଥିପାଇଁ ଖଟା ହେଇଯାଇଛି। ଆଉ ସବୁ ତ ପଣା ପିଇ ସାରିଲାଣି, ମୁଁ ଯାଉଛି ଏବେ ପଣା ପିଇ, ମତେ ପୁରା ଭୋକ ଲାଗିଲାଣି। ଏବେ ମୁଁ ଟିକେ ପିଇଦିଏ, ମତେ ଭୋକ ଲାଗିଲାଣି।
ଏଇଠି ଗୋଟେ ଅଛି।
ଆଉ କଥା ହଉଛନ୍ତି। ସୋ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ସବୁ ପଳେଇ ଯାଇଛନ୍ତି ଆଉ ମୁଁ ଏବେ ଯାଉଛି ରୋଷେଇ କରିମି। ପଣା ସବୁ ପିଇ ସାରିଛୁ, ଭୋଗ ଦେଇ ସାରିଛୁ, ଆଉ ଏବେ ଯାଉଛି ମୁଁ ରୋଷେଇ କରିମି। ଆମର ବେଳ ତାକୁ ପଣା କରାହବ। ଆମର ସେପଟେ ଯେଉଁ ମନ୍ଦିର ଅଛି, ଦେଖାଉଥିବ ତ, ଟିକେ ଜୁମ୍ କରିଦିଏ। ହଁ, ସେଠି ଯେଉଁ ମନ୍ଦିର ଅଛି ନିଏ ନା, ସେଠି ଆମର ବେଳ ତାକୁ ପଣା କରାହବ। ପ୍ରବଳ ଲୋକ ଆସିବେ ଆଉ ସବୁ ପଣା ବି ପିଇଏ। ଦେଖିବା ତମ ମନ୍ଦିର କତିର ପଣା ମଣା ସବୁ କରାହବ, ପିଇତେ ଆସିବେ ବି। ଆଉ ସବୁ ପାଟୁଆ ମାନେ ଯେତିକି ପାଟୁଆ ସବୁ ଗୀତ ଗାଇକି ନାଚି ନାଚିକି ଆସିବେ, ସେଇଠି ସବୁ ପଣା କରାହବ, ପିଇଏ, ପ୍ରବଳ ଲୋକ ହେବେ। ଆପଣମାନଙ୍କୁ ମୁଁ ଭିଡ଼ିଓଟିରେ ପୁରା ଦେଖେଇବି କେତେ ଲୋକ ଆସୁଛନ୍ତି, କ'ଣ ସବୁ ପଣା ମଣା କ'ଣ କରାହେଉଛି। ଆଉ ଚାଲନ୍ତୁ ଏବେ ରୋଷେଇ କରିବା। ଫାଇନାଲି ମୋର ରନ୍ଧା ରନ୍ଧି ସରିସାରିଛି। ମୁଁ ଏବେ ଯାଉଛି ନଣ୍ଡୁ କତିକି। ନଣ୍ଡୁ ଆଜି ନଣ୍ଡୁ ସେ ପାଟୁଆ ହେବ, ସେ ଯାହା ବାହାରୁଛି, ମୁଁ ଯାଉଛି ଦେଖିବି ସେ କ'ଣ କରୁଛି, ମାନେ ବାହାରିଲାଣି ନା ସବୁ ସଜ, ମାନେ ଶାଢ଼ୀ ପିନ୍ଧିକି ରଙ୍ଗ ମଙ୍ଗ ନାଇକି ସବୁ ଯିବେ ତ, ଯାଇ ଦେଖେ ସେ ବାହାରି ସାରିଲାଣି ନା। ଦେଖିବା ପାଟୁଆ ଆସିସାରିଲେଣି ନେଇକି, ମାନେ ସଜବଟା ହେଇକି ଦେଖିବା ଏ ସେ ଆଉଛନ୍ତି। କେ ତିଲିକ ଚିତା ନାଇଛନ୍ତି। ଇଏ କହୁଛି ହାୟ ଦେଖିବା ପିତା, ପିତା ତା ହାତ ଦେଖିବା। ଏ ପିତା ହାତ ଦେଖିବା ତ ପୁରା ରଙ୍ଗ ରଙ୍ଗ। ହଁ, ପାଦର ଏଇ କେତେ ଶାଢ଼ୀ ତମର ସବୁ, ସମସ୍ତଙ୍କର ହଳେ ହଳେ ଶାଢ଼ୀ ନା କ'ଣ? ହଁ, ଏ ବାପୁନ ତ ହ୍ୟାଣ୍ଡସମ୍ ପୁରା ଦେଖାଯାଉଛି କେତେ ସୁନ୍ଦର। ଇଏ ଆମର ଆଳୁଆ। ଆଉ ମାନ ଦେଖିବା, ମାନ ପୁରା ସଜେଇଛି, ରଙ୍ଗ ନାଇଛି। ଆଉ ପ୍ୟାଣ୍ଟ ଗୁଡ଼ା, ଏଇ ଜାମା ଗୁଡ଼ା କେତେ କାଢି ସେଠି କାଢିବ ଠାକୁର କତିରେ।
ଶାଢୀ ପିନ୍ଧି ପଳେଇଛି ମୁଁ।
ଏଇଟା କ'ଣ? ଏଇଟା ପିତା କ'ଣ ଯେ ଧରିଛୁ?
ଏଟା ବାଡ଼ିଟା।
କି ବାଡ଼ି?
ବେତ ବାଡ଼ି।
ଆଉ ବେତ ବାଡ଼ି କହିପାରୁନୁ, ବାଡ଼ିଟା।
रुको जरा, सबर करो।
ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନୁ, ସେଥିପାଇଁ ପଚାରିନି। ତିନିଟା ବେତ।
ଚପଲ ହେଇଯାଇଛି।
ହଁ, ଚପଲ ଇସ୍, ବଢିଆ ପାଦ ସବୁ ତମମାନଙ୍କର ବଢିଆ ଦେଖାଯାଉଛି। ହଁ, ହଉ ଚାଲ, ଆମେ ଯିବୁ।
ବାବା।
ହଁ ବାବାଇ, ଆମେ ଯାଉଛୁ, ତମେମାନେ ଚାଲ, ଆମେ ଯାଉଛୁ। ବାବି ଯିବୁ ନହେଲେ? ହଁ, ଚାଲ ସେଠିକି ଚାଲ, ଆମେ ଯାଉଛୁ। ତା ବା ଫାଷ୍ଟ ଅଛି, ଏବେ ସେ ଯିବ।
ଆଉ ଜୁହାର ହେଇକି ଯାଉଛନ୍ତି। ନଣ୍ଡୁ ତାର କ'ଣ କରୁଛି ଦେଖିବା ଚାଲ। କୁଆଡ଼େ ଗଲୁ? ରେଡି ହେଇସାରିଲୁଣି ନା ବେ? ଏ ବାହାରିନୁ କ'ଣ ପାଇଁ? ପୁରା ହଳଦୀ ମଳଦୀ ମାରିକି ତ ହେଠି ବାହାରିବ। ଆଉ ଏଇଠି ଗାଧୋଇ ସାରିଛୁ ନା ତୁ?
ଗାଧୋଇ ସାରିଲିଣି, ଗଡ଼ିଆ
ହଁ ନା, ହଳଦୀ ତ ମାରି ସାରିଛି ଆଉ ଜଣା ପଡୁଛି। ଆଉ କ'ଣ ରଙ୍ଗ ମଙ୍ଗ ନାହିଁ ତ? ରଙ୍ଗ ସେଠି କଣ ନାଇବୁ? ରଙ୍ଗ ଏଇଠୁ ନାଇକି ଯାଆନ୍ତି।
ରଙ୍ଗ ମାରିବୁ।
କି ରଙ୍ଗ କାଇଁ ମାରିବୁନି?
ନା, ଆମର ନାହିଁ।
ହୁଁ, ତୋର ନାହିଁ, ଯା ରଙ୍ଗ ମାରିବୁ। ଆଉ ରଙ୍ଗ ମାରିଦେ, ସେଠି ଯାଇକି ବାସୁଳି କତିରେ ପିନ୍ଧିବ ତାହେଲେ ଶାଢ଼ୀ ମାଡ଼ି। ଆଉ ବାସୁଳି କତିରେ ତାହେଲେ ପିନ୍ଧିବ କି ଶାଢ଼ୀ ମାଡ଼ି। ଆଉ ତାହେଲେ ରଙ୍ଗ ଏଇଠୁ ନାଇକି ଯା, ବାସୁଳି କତିରେ ଶାଢ଼ୀ ପିନ୍ଧି। କିଏ ଶାଢ଼ୀ ତମକୁ ପିନ୍ଧିବ? କିଏ ପିନ୍ଧିବେ?
ଆମ ଏଠି ଗୋଟେ ଲୋକଟେ ଅଛି, ପିନ୍ଧେଇଦେବ।
ହଉ ହଉ, ତୁ ଯା, ମାନେ ସେଇଠି ଯାଇ ପିନ୍ଧିବୁ। ମୁଁ ତାହେଲେ ଯାଉଛି। ଆସିନେ କେତିକାଳେ ଆସିବ ତମେ ମାନେ?
ଏଇ ସାଥେ ପଳେଇବି।
କେତିକାଳେ ଆସିବ ଯୋଉ ବୁଲିକି?
ବୁଲିକି ନା, ବେଳ ତ।
ବେଳତାକୁ ଆସିବ? ହଁ, ସବୁଆଡ଼େ ବୁଲି ବୁଲିକି।
ସବୁଆଡ଼େ।
କୋଉଠି କ'ଣ ଦିଆ ହଉଛି ତାହେଲେ ଆସିନେ କହିବୁ। ବୁଝିପାରିଲୁ?
ଥଣ୍ଡା ପିଇ ପାରିବୁନି।
ଥଣ୍ଡା ପିଇ ପାରିବୁନି?
ଥଣ୍ଡା ପଣା ପିଇ ପାରିବୁନି।
କେତେ ଦଉଛନ୍ତି ସବୁ?
ପେଟ ଫାଟିଯିବ ପିଇକି।
ହଁ।
मुझे छुट्टी दे दे, मैं इस दुनिया से छुट्टी चाहता हूँ आप नहीं।
ନଣ୍ଡୁ ତାର ବାହାରିକି ଯିବ, ଆଉ ମୁଁ କାହିଁକି ଆଉ ତାଙ୍କ ପଛେ ପଛେ କାହିଁକି ଯିମି? ସେମାନେ ଆସିନେ ଆପଣମାନଙ୍କୁ ଦେଖେଇମି। ଆଉ ବେଳ ତାକୁ ଆସିବେ ତ ଆମ ମନ୍ଦିର କତିରେ ଆସିନେ ଆପଣମାନଙ୍କୁ ସବୁ ଦେଖେଇମୁ। ଆଉ ସବୁ ନାଚିବେ, ମାନେ ଢୋଲ ଫୋଲ ବଜେଇ ଗୀତ ଗାଇ ନାଚିବେ, ଆପଣଙ୍କୁ ଦେଖେଇମି। କେତେ ମାଙ୍କଡ଼ ଆଇଛି ସେପଟରୁ। ବଡ଼ ବୋଉ ଟେକା ଛାଟୁଛି ନେଇକି ତାଙ୍କର କି ଗଛ, ସୁଜୁନା ଗଛ ଖାଇଦଉଛି ବୋଲି। କେତେ ମାଙ୍କଡ଼ ହା ହାଇ ସେଇ ଗଛରେ ବଇଛନ୍ତି। ହେଇ ଖେଦି ଆସିବେ। କାଇଁ ବେ କାଇଁ? ଆମର ପଖାଳ ଭାତ ଅଧିକ ଥିଲା ବୋଲିକି ସେଥିପାଇଁ ପଖାଳ ଭାତ କରିଦେନୁ ଆଉ ଭାତ ରାନ୍ଧିଲୁନୁ। ଆଉ ସେ ପଖାଳ ଭାତ ଖାଇଦେମୁ। ଭଜା କରିଦେନୁ, ଦେଖିପାରୁଥିବେ ଭଜା। ଆଉ ଯାଉଛୁ, ଭାଉଜ ଡାକିଲେ ଭାତ ଖାଇବା ପାଇଁ, ଆମେ ଯାଉଛୁ ଭାଉଜ ଗୋଟି ଭାତ ଖାଇମୁ। ଭାତ ତ ଆମେ ଖାଉଛୁ, ଦେଖା ମୋ ଭାଉଜ ଦଳା ଦଉଥିଲେ ଆଉ ଭଜା ମୁଁ ଖାଇ ପକେଇଲୁଣି।
ତ ପଖାଳ ଖାଇବେ, ତାପରେ କିରୋସିନି ପିଇବେ।
ଆର ଘରୁ ଖାଇଦେଇକି କିନା ଆଇନି, ବେଲା ବାସନ ଧୋଇ ଦେଇ ଖାଇଦେଇକି ଆଇନି। ଆସିଲା ବେଳକୁ, ଘରକୁ ଆସିକି ଦେଖିଲା ବେଳକୁ କବାଟ ତାର ଦିଆ ହେଇଛି, ଚାବି ପଡ଼ିଛି। ମୋ ଭାଇ ତାର ଚାବି ପକେଇ ଦେଇ ପଳେଇଯାଇଛି, ମୋମୋ ତାର କୁଆଡ଼େ ବୁଲତେ ପଳେଇ। ମୁଁ ଏଇନା କେମିତି କବାଟ ଖୋଲିବି? ମୁଁ ଯାଉଛି ଭାଇକି ଡାକିମି। ପ୍ରବଳ ପ୍ରବଳ ନିଦ ଆଇଲାଣି। ଆପଣମାନେ ତ ଜାଣିଥିବେ ପଖାଳ ଖାଇଲେ କି ନିଦ ଆସେ। ମୋତେ ପୁରା ସେରୁ ନିଦ ଆଇଲାଣି। ଫାଇନାଲି ମୋ ଭାଉଜ ଗୋଟେ ଆସି ଶୋଇଥିଲି, ମୁଁ ଏବେ ଉଠିନି। ଆଉ ଉଠିକି ମୁହଁ ଫୁହ ଧୋଇକି ଆସିସାରିଛି। ଆସିକି ଭାଉଜ ତାଙ୍କର ବାଇରେ କାମ କରୁଛନ୍ତି ଆଉ ମୁଁ ଯାଉଛି ଯିମି ଭାଇ କତିକି। ଭାଇ ତାର କ'ଣ କରୁଛି ଦେଖିବା ଚାଲ। ସେ ଆରପଟରେ ଶୋଇଥିଲା, ଆଉ ମୋମୋ ବି ଆରପଟରେ ଶୋଇଥିଲା, ମୁଁ ଏପଟରେ ଶୋଇଥିଲି। ମୁଁ ଯାଇ ଭାଇ କହୁଛି ଉଠି, ତା ଭୋକ ଲାଗିଲାଣି। କିଏ ଆଣିଥିଲା? କିଏ ଆଣିଥିଲା? ଚାଲ ଯିବା, ଚାଲ। ମୋର ତ ଚପଲ ନାହିଁ ଆଉ ଆରପଟରେ ମୁଁ ଚପଲ ହେଟା।
ओह यार, यार ये कितनी औसम है यार।
ମାର ମାର, ସେ ଚପଲଟା ମାର। ସେଟା କା ଚପଲ? ମାର। ହଁ, ତମେ ସେଇଟା ହଁ କାର ବଡ଼ ମାର। ହଉ, ଠିକ୍ ଜାଣିଛି ସେଟା ମୋ ଜୁତା ନୁହଁ, ସେଟା ମୋ ବଡ଼ ଭାଉଜଙ୍କ ଜୁତା। ସେ କହୁଛି ସେ ଜୁତା ପିନ୍ଧିକି ଆ। ମୁଁ ସେଥିପାଇଁ କହିଲି ସେଇଟା ମୋ ବଡ଼ ଭାଉଜଟା, ସେ ଜୁତା ପିନ୍ଧିକି ଆଣ। ବାବା ଟିକେ କହିଦିଅନି, ହାଏ କହିଦିଅନି, ଟିକେ କହିଦିଅ। ସେ ପୁରା ଖେଳରେ ମାତି ହେଇଛି। ମୁଁ ଏପଟିକି ଆସିସାରିଲିଣି। ସବୁ ଅଖୁ ଯାଇ ଖାଉଛନ୍ତି, ଚଷମା ପିନ୍ଧିକି ଖାଉଛି। ତାଙ୍କର ଖାଇବା ସରିଗନି। ଆମେ ଯିମୁ ଆରପଟିକି ଭାତ ଖାଇତେ। ଭାତ ଖାଇଦେଇକି ଯିମୁ ସେଠି। ପାଟୁଆ ସବୁ ଗଲେ ନେଇକି। କ'ଣ ଭଜା? କ'ଣ ଭଜା କେତେ ଥର ଦେଲିଣି?
ଲାଗୁଛି କି?
ହଁ, ପିଆଜ ଭଜା କେତେ ଥର ତମମାନଙ୍କୁ ଦେଲିଣି। ମୁଁ ଆଉ ଦେମିନି ଭଜା, ଆମର ସରିଗଲାଣି କି। ମୁଁ ଆରପଟରୁ ଆସିବା ପୂର୍ବରୁ ମୋ ଭାଇ କି ଭାଉଜ ଆଣିକି ଭାତ ଦେଇ ଦେଇଥିଲେ, ସେ ଖାଇସାରିଛି। ଆଉ ମୁଁ ବେଲା ବାସନ ଧୋଇ ଦେଇଛି। ମୁଁ ଯାଉଛି ପୁଅକୁ ଆଣିତେ। ପୁଅ ଝୁଣ୍ଡେଇ ଉଠି ପଳେଇ ଆଇଥିଲା। ବାବା ଭାଇ, ବାବା, ବାବା ଆସୁନ, ମା ଡାକୁଛି, ଆସ। ଆଉ ଏଇଠି ଅଛ? ଚାଲ ଚାଲ, ପଳେଇ ଚାଲ, ମା ଡାକୁଛି, ଚାଲ। ଆଇଲେନି ସେଠି ଆମର ଆଇଲେନି। ମନ୍ଦିରକୁ ଯାଉଛି, ଦେଖିବା କ'ଣ ପଣା ମଣା ବନଉଛନ୍ତି। ଢେର ଲୋକ ଦେଖିପାରୁଥିବେ, ସବୁ ଛିଡ଼ା ହେଇଛନ୍ତି। ଅଖୁ ଯାଇ ମନୁ ସବୁ ବସି କରୁଛନ୍ତି।
ସବୁ ରଙ୍ଗ ଜିନିଷ ପଡ଼ିକି କରାହେଇଛି, ପଣା ତିଆରି ହେଇଛି। ସବୁ ଆସିନେ ପାଟୁଆ, ଆପଣମାନେ ଦେଖେ। ଚାଲ ଘରୁ ଆସିବା। ସବୁ ପାଟୁଆ ଆଇଲେନି, ଢୋଲ ବାଜିଲାନି, ସେ ସବୁ ଆଉଛନ୍ତି ଗାଁ ବୁଲିକି। ଆମର ଏଠି ମନ୍ଦିରରେ ମାନେ ପଣା କଲେଣି, ଢେର ଲୋକ ଆସିକି କଲେଣି। ଚାଲନ୍ତୁ ଦେଖିବା। ଘଣ୍ଟା ଆଇଲା। ହେଇ ଘଣ୍ଟ ସବୁ ଆଇଲେନି, ଆଗ ବଡ଼ ଲୋକ ଆଉଛନ୍ତି, ହାଇ ଛୋଟ ସବୁ ଆଇଲେ। ଦେଖିପାରୁଥିବେ, ଏଇ ଢୋଲ ବଜେଇଲେ, ଏଇଖିନା ନାଚିବେ ସବୁ, ଏଇଖିନା ପଡ଼ିଏ। ବଜେଇଲେ ବଜେଇଲେ, ନାଚ ନାଚ। ଆମ ପୁଅ ବଡ଼ ନାଚୁଛି, ଏଇ ନାଚିଲେ। ହରିବୋଲ ମାଲୋ, ହରିବୋଲ କୁହନ୍ତିନି। ସବୁ ପୁରା ବୁଲୁଛନ୍ତି ଦେଖିବାରେ, ଏଇନା ବୁଲିବେ ସବୁ। ଏଇ ସବୁ ବୁଲୁଛନ୍ତି। ଆମ ପୁଅକୁ ମନୁ ନେଇ
ଅଛି, ଆପଣମାନେ ଦେଖିପାରୁଥିବେ ଆମ ଗାଁରେ ଶିବ ମନ୍ଦିର ପାଟୁଆ।
ତମ ଭିଡ଼ିଓଟା ପକେଇଦେବ। ଏବେ ସରିଗଲା, ବନ୍ଦ କରିଦେଲେ। ଏଇନା କଥା କହି କଣ ଗୀତ ଗାନ ନା କଣ କହୁଥିଲ?
ଦିନେ ରାଜା ରାଣୀ ଯାଇଥିଲେ ଖେଳି ଜନ ସେଟାକୁ ଯାଇ ସେତ ବେନି ନୟନ। ହସି ହସି ଆସି ରାଜା ପାଖେ ଖରାବେଳେ ମାଇ ଯାଇଥିଲ କାଇଁ, ଖରାବେଳେ ମାଇ ଯାଇଥିଲ କାଇଁ? ଘରକୁ ଫେରିଲେ ମାତା ପଚାରନ୍ତି, ଲକ୍ଷ୍ମଣ କେଣିକି ଗଲା? ଲୋକେ ପଚାରନ୍ତି କିବା ମୁଁ ବୋଲିବି, ଲୋକେ ପଚାରନ୍ତି କିବା ମୁଁ ବୋଲିବି, ମତେ ଦହି।
ଏବେ ଏଠି ପଣା ପିଉଛନ୍ତି। ଏବେ ପଣା ପିଇକି ଏଠି ବୁଲିବେ, ପଣା ପିଇକି ବୁଲିବେ ହେଇକିନା। ସମସ୍ତଙ୍କୁ ପଣା ଦେଉ, ଯଦି ପାଟୁଆ ଛୁଆଙ୍କୁ ଆଗ ପଣା ଦିଆଯିବ, ତାପରେ ଆଉ ସବୁ ଲୋକମାନେ ଯେଉଁମାନେ ଛିଡ଼ା ହେଇଛି ତାଙ୍କୁ ଦିଆହବ ପଛର। ସବୁ ପାଟୁଆ ପଳେଇଗଲେଣି, ଆଗ କାଳି ଘାଜି ଯାଉଛନ୍ତି। ପାଟୁଆ ସବୁ ଏଠୁ ଯାଇକି ସେଠୁ କାଳି ଘାଜି ପଳେଇ ଯାଉଛନ୍ତି। ଆଉ ଅଧେ ପାଟୁଆ ଅଛନ୍ତି, ସବୁ ପଳେଇଗଲେଣି ପ୍ରାୟ, ଆଉ ସେଠିକି ଯିବେ ଆଉ କାଲି ଉଡ଼ାରେ ଦେଖ। ଏଇ ଚାରିଜଣ ଯାଇକି ପଣା ଆଣୁ, ମୁଁ ବି ପଣା ଆଣିଛି, ଦେଖିପାରୁଥିବେ ଏଠି ଯୋଉ ତିନି ଜଣ ଅଛନ୍ତି, ଆଉ ଜଣେ ହେପଟରେ ଗଳି ହେଇଛି, ସେ ଧାଇଁ ପଳେଇଗଲାଣି। ଇଏ ହଉଛି ସେ ସେଥିପାଇଁ ଯାଇକି ଆଣିଲେନି ନେଇକି ପଣା। ଆମେ ଯାଇକି ନେଇ ଆଇନୁ, ଆମେ ପିଇବୁ, ତାଙ୍କୁ ଦବୁନୁ, ତାଙ୍କୁ ନ ପିଇବେ ତମେ ମାନେ। ହଁ, ମୁଁ ପିଇମି। କ'ଣ ହେଇଛି? ତୁ ପଣା ପିଉଛୁ ନା କହୁଛୁ ଭଲ ଲାଗୁନି? ଗୁଳେଇ ନା ଏଇପା ମିଠା ଲାଗୁଛି, ଭଲ ଲାଗୁଛି ମତେ। ହୁଁ, ପିଅ ନା କ'ଣ ତମେ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଇଠି ଏଣ୍ଡ ହେଇସାରିଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ। ଏବେ ଆମ ସେ ସାଙ୍ଗମାନେ ଦେଖିପାରୁଥିବେ ଆସିସାରିଛନ୍ତି। ଆଜି ପଣା ସଂକ୍ରାନ୍ତିରେ ମୁଁ ପଣା ଦେବି।